ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଯେଉଁ ନଦୀକି ଯାଇଥିଲୁ ନା ଗାଧୋଇବା ପାଇଁ, ସେ ନଦୀରେ ସେଇ ଗାଁରେ ହିଁ ଗୋଟେ ବାମୁଣଗୁଡ଼ା ବୋଲି ସେଇଠି ଶିବ ମନ୍ଦିର ଅଛି। ସେଇଠି ବାଟରେ ଗଲା ଆସିକି ପଡ଼ୁଛି ସାଙ୍ଗମାନେ। ସେଠି ଓହ୍ଲେଇଲୁ। ଦେଖନ୍ତୁ କେତେ ଲୋକ, ପ୍ରବଳ ଗହଳି। ମାନେ ନଦୀରୁ ଫେରିଲା ଆସିକି ଏଇ ଶିବ ମନ୍ଦିରଟା ହିଁ ପ୍ରଥମେ ପଡ଼େ। ଦେଖନ୍ତୁ, ସେଥିପାଇଁ ଏତେ ସାରା ଲୋକ, ସମସ୍ତେ ଦୀପ ଧୂପ ଲାଗି ପୁରା ମାନେ କେତେ ସୁନ୍ଦର ଲାଗୁଛନ୍ତି ଠାକୁର, କହିବାକୁ ନାହିଁ। ସେଠି ତ ସମସ୍ତଙ୍କ ପାଦ ଅଟକି ଯାଏ ସାଙ୍ଗମାନେ। ସମସ୍ତେ ବାଟରେ ଆସିଲେ ଆସିକି ଦୀପ ଲଗାନ୍ତି। ଏମିତି ତ ଆଜି ବି କେତେ ଜାଗା ମନ୍ଦିର ଦର୍ଶନ କରିବାର ଅଛି। ଏଇ ମନ୍ଦିରରେ ଆମେ ଓହ୍ଲି ପଡ଼ିଥିଲୁ। ମୁଁ ଦୀପ ଧୂପ ଲଗାଇ ଦେଇଥିଲି ଭଗବାନଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ମହଲ ଅଛି। ଦେଖନ୍ତୁ କେତେ ସୁନ୍ଦର, କେତେ ଲୋକ ସମସ୍ତେ ଅଛନ୍ତି।
ଦେଖନ୍ତୁ କେତେ ସାରା ଗହଳି ସବୁ।
ଏଇପଟେ ତ ସବୁ ଚାଲିଛି।
ସବୁ ଗହଳି ହେଇକି ଅଛି। ସେଟା ସେଇଟା ବାକି ତା ବର ଗଛଟା ବୋଧେ ଓସ୍ତ ଗଛରେ ସବୁ ଲଗାଉଛନ୍ତି। ଏଇଟା ବୃଷଭରାଜ ଏଇଟା। ଚାଲନ୍ତୁ, ସରିଲା, ଯିବା। ପୁରା ତ କେତେ ପୁରା ସକାଳ ହେଇଗଲା। ରାତିରେ ଆସିଲୁ, ସକାଳ ହେଇଗଲା। ଆଉ ଥରେ ଦେଖିଲେ ପୁରା କୁହୁଡ଼ି ପୁରା ଲାଗିକି ଅଛି, ସବୁଆଡ଼େ କୁହୁଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଗଲେ ମାଥିଲିର ଯିବା ମନ୍ଦିରକୁ। ଏଇଟା ମନ୍ଦିର ରହିଲା, ଚାଲିଲୁ। ଜଗନ୍ନାଥ ମନ୍ଦିର ମାଥିଲିର ହେଉଛି। ଚାଲନ୍ତୁ। ବା ଗୀତ ଟିକେ ହେଲେ ବଜେଇ ନାହାନ୍ତି। ଗୀତ ଟିକେ ବାଜିଲେ ମନ୍ଦିର ପୁରା ଲାଗିବ। ଗୀତ ଟିକେ ହେଲେ ବଜେଇ ନାହାନ୍ତି। ଦେଖନ୍ତୁ, ଏଠି ସବୁ ପ୍ରକାର ଠାକୁର ଅଛନ୍ତି। ମହାଶୟ ଅଛନ୍ତି, ମହାଶୟ। ତମେ ମଧ୍ୟ ଯିବ, ଦେଖ।
ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇନା ବାହାରି ନାଇଁ?
ସେଟା ଡାକି ଆଣ, ଯାଅ, ଭାଇଙ୍କୁ ଧରିକି ଡାକି ଆସ। ଆସିଲେ।
ଆଇଲେ ଆଇଲେ।
ଦେଖିଲ, ଯାହା ହଉ ମୋତେ ହେଲ୍ପ କଲେ ମୋ ଦିଅର ବାବୁ ଆଉ ତ ମୋ ସ୍ୱାମୀ ଭିତରକୁ ଆସିଲେ। ଆଉ ଥିଲେ ଆଉ କ'ଣ ହବ? କିଏ ଆସିଦେବେ କୁହ? ରିଲ୍ ସରିବନି। ଚାଲନ୍ତୁ, ଚାଲନ୍ତୁ ଠାକୁରଙ୍କ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଥିଲର ଜଗନ୍ନାଥଙ୍କ ମନ୍ଦିର, ବଡ଼ ଠାକୁରଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଉ ଆମେ ସମସ୍ତେ ଏଠି ମାନେ ସେଇ ଶିବ ଠାକୁର ଆସିଲା ପରେ ମୁଁ ଜଗନ୍ନାଥ ମନ୍ଦିର ଭାଇର ମୋର ପଳେଇ ଆସିଥିଲୁ। ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କ ଟିକେ ଦେଖେଇଦେଲି, ସମସ୍ତେ ହାଇ ହାଇ କରିଦେଲେ ସାଙ୍ଗମାନେ। ଚାଲନ୍ତୁ ଏଠୁ ଭୋଗ ପାଇକିରି ଯିବା। ଏଠି ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟ ଅଛନ୍ତି ଏ ଭିତରେ, ବାଉଣ୍ଡରୀ ଭିତରେ ହିଁ। ଦେଖନ୍ତୁ, ଅଷ୍ଟଶମ୍ଭୁ ମନ୍ଦିରରେ ମୁଁ ଦୀପ ଧୂପ ଲଗେଇଦେଲି, ଠାକୁରଙ୍କ ପ୍ରଣାମ ହେଇଗଲି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗମାନେ। ସବୁ ମନ୍ଦିର, କେତେ ଶିବଲିଙ୍ଗ, କେତେ ମନ୍ଦିର ଦର୍ଶନ କଲେ ହିଁ ଆଜି ତ ଭଲ ସାଙ୍ଗମାନେ। ସେଥିପାଇଁ ମୁଁ ସବୁ ମନ୍ଦିରକୁ ଆଜି ମାଥିଲେ ଯେତେ ସାରା ମନ୍ଦିର ଅଛି ନା ସାଙ୍ଗମାନେ, ମୁଁ ପଳେଇ ଆସିଛି ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଇ ବାଉଣ୍ଡରୀ ଭିତରେ କାହିଁ ଅଛି ଜଗନ୍ନାଥ ମନ୍ଦିରର। ଆଉ ବାଉଣ୍ଡରୀ ଭିତରେ ଏଇଟା ହେଉଛି ନବଗ୍ରହ ମନ୍ଦିର ସାଙ୍ଗମାନେ। ଏଇ ମନ୍ଦିରରେ ମଧ୍ୟ ମୁଁ ଦୀପ ଲଗାଇ ନେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ନବଗ୍ରହ ମନ୍ଦିର ପାଖାପାଖି ପଞ୍ଚମୁଖୀ ହନୁମାନ ମନ୍ଦିର ଏଇଠି ଅଛି। ଦେଖନ୍ତୁ, ଏଠି ଅଁଳା, ଓସ୍ତ, ବର ଏସବୁ ଗଛ ସବୁ ପୂଜା ପାଉଛନ୍ତି। ଦେଖ, ମାଆଙ୍କର ନଅ ଅବତାର, 10 ଅବତାର ଅଛନ୍ତି ଏଠି ମା। ଦେଖନ୍ତୁ କେତେ ସୁନ୍ଦର ମାଆଙ୍କର ଅବତାର ମାନେ ସବୁ ଗୋଟେ ଗୋଟେ ଘର କରିକି ରଖାଯାଇଛି ମାଆଙ୍କୁ ହେଲା। ଦେଖନ୍ତୁ କେତେ ସୁନ୍ଦର ମାଆଙ୍କର। ଯେହେତୁ ମା ଯେଉଁ କାତ୍ୟାୟନୀ, ଏ ଯେଉଁ ମା ପୂଜା ପାଆନ୍ତି ନା ନବରାତ୍ରରେ, ସେଇ ସବୁ ନବରାତ୍ରର ସବୁ ଅବତାର ପୂଜା ପାଆନ୍ତି। ଏଇଠି ଦେଖନ୍ତୁ, ଏଇଠି ତ ମୁଁ ଓସ୍ତ ଗଛ ଆଉ ଅଁଳା ଗଛ, ବର ଗଛ ସବୁ ମିଶିକି ଅଛି ନା। ଏଇଠି ସାଙ୍ଗମାନେ ମୁଁ ଦୀପ ଗୋଟେ ଲଗେଇଦେଲି। ଆଜି ଯେତେ ସାରା ଯିଏ ଦୀପ ଲଗେଇ ପାରିଲା ସାଙ୍ଗମାନେ, ମୁଁ ଆଜି ଏଇଠି ଗୋଟେ ଦୀପ ଲଗେଇ ଦେଇଛି। ଆଉ ଏ ମାଆଙ୍କ ପାଖରେ ଗୋଟେ ଦୀପ ଧୂପ ଲଗେଇଦେଲି। ଆଉ ଏଇଠି ତ ପଞ୍ଚମୁଖୀ ହନୁମାନ ଅଛନ୍ତି ଆମର। ଏଇ ପଞ୍ଚମୁଖୀ ହନୁମାନ ପାଖରେ ମଧ୍ୟ ମୁଁ ଦୀପ ଲଗେଇଦେଲି। ଚାଲନ୍ତୁ ଏବେ ଯିବା।
ମାଥିଲର ଜଗନ୍ନାଥ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ଅଷ୍ଟଶମ୍ଭୁ। ଆଉ ଏଇଟା ବୃନ୍ଦାବତୀ ଅଛନ୍ତି ଏଠି। କେତେ ସୁନ୍ଦର ମଣ୍ଡା ଫୁଲ ସବୁଆଡ଼େ ଅଛି, ଆମକୁ କା ମିଳିଲାନି ମଣ୍ଡା ଫୁଲ। ଏଠି ଗୋଟେ ଟିଅଁ ଅଛନ୍ତି।
ବୃନ୍ଦାବତୀ, ଅଷ୍ଟଶମ୍ଭୁ। ଏଠି ତ ଆମର ଜଗନ୍ନାଥ ମନ୍ଦିର। ଆଉ ଦେଖନ୍ତୁ ସବୁ।
ଦେଖନ୍ତୁ, ତାପରେ ମୁଁ ପଳେଇ ଆସିଥିଲି ରାମଲିଙ୍ଗେଶ୍ୱର ମନ୍ଦିର। ଆମର ମାଥିଲର ବଜାର ଉପରେ ହିଁ ଅଛି ଏ ମନ୍ଦିର। ଶିବ, ରାମ, ହନୁମାନ, ଦୁଇଟା ଶିବ ଠାକୁର ମନ୍ଦିର ଏଇଠି ହିଁ ଅଛି ସାଙ୍ଗମାନେ। ଚାଲନ୍ତୁ, ଏ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଅଷ୍ଟପ୍ରହରୀ ଚାଲିଛି। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ହିଁ ଏଇଠି ଅଷ୍ଟପ୍ରହରୀ ହୁଏ। ଚାଲନ୍ତୁ ଦେଖିବା ଅଷ୍ଟପ୍ରହରୀ। ତ ମୁଁ ଏଇଠି ମାନେ ଶିବ ଠାକୁରଙ୍କ ଭୋଗ ଚଢ଼େଇ ସାରିଲା ପରେ ଅଷ୍ଟପ୍ରହରୀ ମାନେ ନାମଯଜ୍ଞ କୀର୍ତ୍ତନ ବୁଲିବା। ଚାଲନ୍ତୁ, ଏଇଟା ଦେଖନ୍ତୁ, ଶିବଙ୍କ ସମସ୍ତେ ବୁଲୁଛନ୍ତି। ଭାଇନାଙ୍କୁ କହିଲି, ମୁଁ ମନ୍ଦିର ଭୋଗ ସାରି ଭୋଗ କରିନିଏ। ତାପରେ ଦେଖନ୍ତୁ, ଏଇଟା ହେଉଛି ଶିବ ଠାକୁରଙ୍କ ମନ୍ଦିର। ଏଇଟା ହେଉଛି ରାମ ମନ୍ଦିର। ରାମ ସୀତା ଅଛନ୍ତି, ବଜରଙ୍ଗବାଲି।
ତମେ ଚାଲି ଚାଲି ଆଇଲ? ଚାଲି ଚାଲି ଆସିଲ?
ହ୍ୟାଲୋ।
ଠାକୁରଙ୍କର ଶିବେଶ୍ୱର, ମାନେ ଶିବ ଲିଙ୍ଗେଶ୍ୱର, ରାମ ଲିଙ୍ଗେଶ୍ୱର। ଆସ, ଭିତରକୁ ଆସ, ଦର୍ଶନ କରିବ। ଏଟା ଟିକେ ଭୋଗ କରିଦେ। କିଏ କୁଆଡ଼େ ଗଲେ କି କୀର୍ତ୍ତନ ବାଟି? ମୁଁ ପଳେଇବି। ରାମ।
No, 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 no.
Video ୟୁଟ୍ୟୁବରେ ଛାଡ଼ୁଛି ମୁଁ, ହେଲା? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁ ୟୁଟ୍ୟୁବରେ ପୁରା ତୁ ଆସୁ ପୁରା ୟୁଟ୍ୟୁବରେ। ଚାଲିଛି ଆମର ହରେ କୃଷ୍ଣ। ଆମେ ଏଠି ଏବେ ଅନ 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 ଗୋ। କ୍ୟାମେରା ବନ୍ଦ। ସରିଲା ଆମର ମନ୍ଦିର ବୁଲା। ଚାଲନ୍ତୁ, ଘରକୁ ଯିବି। ନାଇଁ, ହନୁମାନ ମନ୍ଦିର ଟିକେ ଯିବି, ତାପରେ ଯିବା। ଭାଇ ଚାଲିଲେଣି ଆଗରେ ଆଗରେ। ଚାଲନ୍ତୁ ଯିବା ଟିକେ ହନୁମାନ ମନ୍ଦିର ସାଙ୍ଗମାନେ। ବସ୍ ଛିଡ଼ା ହେଇଛି, ଭୁବନେଶ୍ୱର ଆସିବା ବସ୍। ଏଟା ତ ଆମ ମେଡ଼ିକାଲ।
ଏଇ ବାଟ ଦେଇକିରି ଆମେ ଯିବା। ଏଇଟା ତ ସାଗର, ଦେଖିଲେ ସାଗର, ସୂର୍ଯ୍ୟ ଠାକୁର ପୁରା ଉପରକୁ ପଳେଇ 7ଟା ହେଇଗଲାଣି ଏବେ। ଚାଲନ୍ତୁ, ସେ ମନ୍ଦିର ତ ସରିଲା, ଆଉ ଟିକେ ହନୁମାନ ମନ୍ଦିର ଯାଇକିରି, ଆମର ଏପଟେ ରହୁଛି ନା, ହନୁମାନ ମନ୍ଦିର ଯାଇକି ଟିକେ ପଳେଇ ଆସିବା। ଏଇଟା ତାଙ୍କ ଘର ନାଇଁ, ଘର ହେଉଛି ହନୁମାନ ମନ୍ଦିର ଆମର। ସିଆଡ଼େ ଏକା ବେଶୀ ଗହଳି, ନାମ ନାମ ସିଆଡ଼େ ଜପା ହେଉଛି ନା। ଆମ ଗାଁ, ଆମ ଗାଁ ଆମେ ସଫା ରଖିବା, ପୋଷ୍ଟର ଲଗା ହେଇଛି। ଏଇଟା ହେଉଛି ବଜରଙ୍ଗବାଲି ବସିଛନ୍ତି ଏଠି। ଦୀପ ଲଗା, ଏଠି ଦୋଳି ପକାଯାଇଛି, ଦୋଳି ଖେଳୁଛନ୍ତି ପିଲା ଯାକ। ରାମ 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 ହରେ ହରେ। ଏଇଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଁ ଜଗନ୍ନାଥ ଠାକୁର ଅଛନ୍ତି ସେମାନେ। ଏଠିକି ଯିବା, ଗୁରୁଙ୍କର ଆଶ୍ରମ ଭିତରୁ ଯିବେ। ଗୁରୁଜୀମାନଙ୍କୁ ପୂଜା କରାହେଉଛି। ଜଗନ୍ନାଥ ଠାକୁର, ହେ ଭଗବାନ, ଶଙ୍ଖ ଚକ୍ର ଦାଦା, ହେ ପ୍ରଭୁ ରାମ ହରେ ହରେ, ହେ ପ୍ରଭୁ କାଳିଆ ସାଆନ୍ତ। ବାପରେ, କି ଥଣ୍ଡା ଧରିଛି କଷିକିରି। ଦେଖନ୍ତୁ, ଏଇଟା ଅଶୋକ ଗଛ ମୋର, ମୁଁ ଲଗେଇଥିଲି ନା ସାଙ୍ଗମାନେ। ଏଇ ହନୁମାନ, ଦେଖନ୍ତୁ, ହନୁମାନ ମନ୍ଦିର ଆଗରେ ମୁଁ ଅଶୋକ ଗଛ ଲଗେଇଥିଲି। ଚାଲନ୍ତୁ, ଆଇନ ପତ୍ର ଦୁଇଟା ନେବା। ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମାରେ ଅଶୋକ ପତ୍ର ଟିକେ ନେବା, ଘରେ ଟଙ୍ଗେଇବା। ବା, କେତେ ଷ୍ଟ୍ରଙ୍ଗ ପତ୍ର ସାଙ୍ଗମାନେ, ପୁରା ମାନେ ଛିଡ଼ୁନି, ତା ଡେମ୍ଫ ବେଶୀ ଟାଣ। ସମସ୍ତଙ୍କର କାମରେ ଆସିବ ଗଛଟା, ଅଶୋକ ଗଛ ନା। ବାପରେ, ଏ ତ ସାଗରଟା ଏଇଠି ଅଛି। ଦେଖନ୍ତୁ, ମୁଁ ତ ଧରିକି ଆସିଲି ଅଶୋକ ପତ୍ର। ଅଶୋକ ପତ୍ର ନେବା, ଘରେ ଟିକେ ଦୁଆର ବନ୍ଧରେ ଟଙ୍ଗେଇବି। ଚାଲନ୍ତୁ, ଆଜି ତ ପୁରା ସବୁ ମନ୍ଦିର ମୋର ଦର୍ଶନ ହେଇଗଲା। ଚାଲ, ଏବେ ଘରକୁ ପୁରା ଡାଇରେକ୍ଟ ଯିବା। ବୋଉ ଥିବେ, ବୋଉ ଚାଲିପାରନ୍ତିନି ବୋଲି ମୁଁ ବୋଉଙ୍କୁ ଆଉ ବୋଉ ଆସିପାରିଲେନି, ଆମେ ଦୁଇ ଜଣ ହିଁ ବାଇକ୍ରେ ପଳେଇ ଆସିଲୁ। ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାର ସବୁ ସରିଲା।
ଦେଖିଲେ ସାଙ୍ଗମାନେ, ସବୁ ମନ୍ଦିର ତ ଆପଣମାନଙ୍କୁ ସବୁ ଦେଖେଇଲି, ମାଥିଲ ଯେତେ ସାରା ମନ୍ଦିର ଥିଲା। ମୋ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ, ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ, ରହିଲି, ବାଏ ବାଏ। ଚାଲନ୍ତୁ, ମୁଁ ଯାଉଛି ଘରକୁ ଏବେ।